ଶ୍ରୀକୃଷ୍ଣାୟ ନମୋ ନମଃ। ଭକ୍ତ ମହାନ କବି ବିଲ୍ବମଙ୍ଗଳଜୀ ଗାଉଛନ୍ତି, କହୁଛନ୍ତି, ବୁଝାଉଛନ୍ତି, ସମୀକ୍ଷା କରୁଛନ୍ତି। ହେ ଭାଇ ଭଉଣୀମାନେ, ଏହା ପରମ ସତ୍ୟ ଯେ ନାମ ଯଜ୍ଞ ଠାରୁ ଶ୍ରେଷ୍ଠ ଯଜ୍ଞ ନାହିଁ। କାହିଁକି ସାଧାରଣ ଲୋକଟିଏ କିଛି ନ ବୁଝିବି ଭଗବାନଙ୍କ ନାଁ ନେଇପାରିବ, ଆଉ ଏଇ ନାଁରେ, ଏଇ ନାଁକୁ ଜପିବାରେ ତାର ଭକ୍ତିଭାବ ଆହୁରି ଅଧିକ ଅଧିକ ବଢ଼ିବ। ଭକ୍ତିରୁ ନିଶ୍ଚିତ ଭାବରେ ସେ ମୁକ୍ତି ରୂପକ ସିଦ୍ଧିକୁ ପ୍ରାପ୍ତ କରିପାରିବ। ହେ ଜିହ୍ୱା, ହେ ଜିଭ, ତୁମେ ନିରନ୍ତର ସେଇ ଅନନ୍ତ ପ୍ରଭୁଙ୍କର ସୁନ୍ଦର ନାମତ୍ରୟକୁ ଜପ କର। ଏହାଠାରୁ ବଡ଼ ଆନନ୍ଦର ମାର୍ଗ ନାହିଁ। ଏ କଥା ବହୁତ ସୁନ୍ଦର ଭାବରେ ସେ କହିଛନ୍ତି କେତୋଟି ଶ୍ଲୋକରେ। ଆମେ ଗୋଟିଏ ଶ୍ଲୋକ ଆପଣମାନଙ୍କ ଆଗରେ ପଢ଼ିବା ଏହିପରି। ଗୋପାଳ ବଂଶୀ ଧର ରୂପ ସିନ୍ଧୁ ଲୋକେଶ ନାରାୟଣ ଦୀନବନ୍ଧୋ ଉଚ୍ଚସ୍ୱରୈସ୍ତ୍ୱं ବଦ ସର୍ବଦୈବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସେ ଶ୍ରୀମନ୍ ନାରାୟଣ ହେଉଛନ୍ତି ଗୋପାଳ ବେଶରେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବେଶରେ ଆସିଥିଲେ ପୃଥିବୀ ଉପରେ ଧର୍ମର ସ୍ଥାପନା ପାଇଁ। ଇନ୍ଦ୍ରିୟର ସଂଯମନକାରୀ ଥିଲେ, ଗାଈମାନଙ୍କର ପାଳକ ଥିଲେ, ବଂଶୀକୁ ଧାରଣ କରି ଗୀତ ଗାଉଥିଲେ, ବିଭୁ କୃପା ଗାଉଥିଲେ, ଭକ୍ତିଭାବର ସମ୍ପ୍ରସାରଣ କରୁଥିଲେ, ମିତ୍ରମାନଙ୍କୁ ଆନନ୍ଦିତ କରୁଥିଲେ, ମୁନିମାନଙ୍କୁ ଆନନ୍ଦିତ କରୁଥିଲେ। ସେ ରୂପର ସିନ୍ଧୁ ଥିଲେ, ସାଗର ଥିଲେ। ଏତିକି ସିନ୍ଧୁ କହିକି ନ୍ୟୁନତା କରୁନାହାନ୍ତି କବି। କବି ଆହୁରି କହୁଛନ୍ତି ଅନେକ ଏଇଭଳି ଉଦାହରଣ ଆପଣମାନଙ୍କ ମନରେ ନେଇ ଭାବନ୍ତୁ କେତେ ରୂପର ସୌନ୍ଦର୍ଯ୍ୟ ତାଙ୍କ ପାଖରେ ଥିଲା। ସେ ଥିଲେ ଲୋକମାନଙ୍କର ଈଶ। ସେ ନାରାୟଣ ନରତ୍ୱ ଏବଂ ଐଶ୍ୱର୍ଯ୍ୟ ୟା ଅଥବା ଦେବତ୍ୱ ତାଙ୍କ ପାଖରେ ଥିଲା। ଦୀନମାନଙ୍କର ବନ୍ଧୁ, ଦରିଦ୍ରମାନଙ୍କର ବନ୍ଧୁ ଥିଲେ ସେ। ଉଚ୍ଚ ସ୍ୱରରେ ତୁମେ ଗାଅ, କୁଣ୍ଠା କରି ଗାଇଲେ, ସଙ୍କୋଚ କରି ଗାଇଲେ ଭଗବାନ ମିଳନ୍ତି ନାହିଁ। ହୃଦୟର ସମସ୍ତ କୁଭାବନାକୁ ପରିତ୍ୟାଗ କରି ଏକସ୍ଥ ଆତ୍ମଭାବରେ ପରମାତ୍ମାଙ୍କ ଠାରେ ନିଜକୁ ସମର୍ପିତ କରି ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଏହିଭଳି ଭାବରେ ପବିତ୍ର ନାମର ସଂକୀର୍ତ୍ତନ ଆପଣ କରନ୍ତୁ। ନାମ ହିଁ ଯଜ୍ଞ ହେ, ନାମ ହିଁ ଧାମ ହେ, ନାମ ହିଁ ମୋକ୍ଷର କାରଣ ହେ। ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ କହିଥିଲେ। ଏଠି ବି ମହାନ କବି ଲେଖିଛନ୍ତି। ଜୟ ଜଗନ୍ନାଥ।